ଦେଖୁନ୍, ମୋର୍ ପାଖରେ ଅଛି ଏଇଟା ବଟନ୍ ଛତୁ। ଏଇଟା ମୁଇଁ ନେଇଯାଇଛେ 400 ଗ୍ରାମର ବଟନ୍ ଛତୁ। ଭଲକି ଧୋଇକିରି ତାକୁ ମୁଇଁ ଛୋଟ ଛୋଟ ଖଣ୍ଡ କରିକିନା କାଟି ଦେଇଛେ। ଏଥିରେ ମୁଇଁ ଆଜି ବନାବି ଗୋଟେ ରେସିପି। ଚାଲୁନ୍ ଦେଖମା କାଣା ବନଉଛେ। ଏଇଟା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛେ ବଟନ୍ ଛତୁ। ଆଉ ମୁଇଁ ସେଥିରେ ନେଇଛେ ପିଆଜ ଛୋଟ ଛୋଟ ଖଣ୍ଡ କରିକିନା କାଟିଛେ, ଲଙ୍କା, କଞ୍ଚା ଲଙ୍କା, ତା ଧନିଆ ପତ୍ର, ଟମାଟୋ। ଏଥିରେ ଆମେ ସବୁଯାକ ଜିନିଷ ମିଶେଇ ଦେମା। ଏଇଟା ହେଉଛି କଞ୍ଚା ଛତୁ, ଏଥିରେ କିଛି ମାନେ ଭଜା ଭଜି କିଛି ନାଇଁ ହେଇ। ଏଥିରେ ଆମେ ଏକା ସାଙ୍ଗରେ ସବୁ ମିଶେଇ ଦେମା। ଏଇଟା ନେଇଛେ ମୁଇଁ ଅଦା, ରସୁଣ, ଲଙ୍କା, ଏଟାକେ ବି ଆମେ ମିଶେଇ ଦେମା ସବୁ। ଏଥିରେ ମୁଇଁ ନେଇଛେ ଗରମ ମସଲା ପାଉଡ଼ର, ଆଉ ଏଇଟା ହେଉଛି ଚିଲି ପାଉଡ଼ର, ଏଇଟା ହେଉଛି ହିଙ୍ଗୁ ଆଉ ହଳଦୀ, ଏଟାକୁ ବି ଆମେ ସବୁ ମିଶେଇ ଦେମା। ତାପରେ ଏଥିରେ ମୁଁ ନେଉଛେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଇଁ ଏଥିରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ, ବେଶୀ ନାହିଁ, 2ରୁ 3 ଚାମଚ ସୋରିଷ ତେଲ ମିଶେଇ ଦେଇଛେ। ତାପରେ ଏଟାକୁ ଆମେ ଭଲକିରି ଗୋଳେଇ ଦେମା, ପୁରା ସବୁଆଡ଼େ ଯେମିତି ଆମର ମସଲାଟା ମିଶବା ସେମିତି ଆମେ ଏଟାକେ ଚିଟକି ଚାଟକି ଦେମା। ଦେଖୁନ୍, ମୁଁ ଏଇଟା ନେଇଯାଇଛେ ଛୋଟ ଖଣ୍ଡେ କଦଳୀ ପତ୍ର। ଏଥିରେ ମୁଁ ଏବେ ରଖ୍ମି ଏ ଯେନ୍ ଛତିକେ ମୁଇଁ ଯେନ୍ ଗୋଳେଇକିରି ରଖିଛେ ମସଲା ଦେଇକିରି, ମୁଁ ଏବେ ଏଇ କଦଳୀ ପତ୍ରରେ ଦେଖୁନ୍ ଏତ୍କି ମାନେ ସାଇଜ୍, କଦଳୀ ପତ୍ର ସାଇଜ୍ ଦେଖିକିନା ଆପଣ ଛତୁକେ ନେବେ। ତାପରେ ଏଇଟା କାଣା କର୍ମା, ଆପଣ ପତ୍ର ସାଇଜ୍ ଦେଖିକିନା ନେବେ। ମୋ ପାଖେ ଏଇ ସାଇଜ୍ର ପତ୍ର ଥିଲା। ତାପରେ ଏଟାକେ ଆମେ ବାନ୍ଧିଦେମା। ତାପରେ ଆମେ ଏଟାକୁ ଭଲକିରି ବାନ୍ଧିଦେମା। ଦେଖୁନ୍, ଏଟା ମୋର ହେଇଗଲା, ବାନ୍ଧିଦେଲି ଏଇଟା। ଦେଖୁନ୍, ମୁଁ ଏଇଟା ନେଇଯାଇଛେ, ଗ୍ୟାସ୍ ଜଳେଇ ଦେଇଛେ, ଆଉ ଏଥିରେ ମୁଁ ଗୋଟେ ଜାଲି ନେଇଯାଇଛେ। ଏ ଜାଲି ଉପରେ ଏଟାକୁ ରଖିଦେମି। ଫାଷ୍ଟ ଏଇଟା ମୁଇଁ 2 ମିନିଟ୍ ଏଇଟା ହାଇରେ ଦେଇଛେ, ତାପରେ ତାକୁ ମୁଇଁ ସିମ୍ କରିଦେମି। ଆମେ ଏଟାକୁ 5 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଏଇଟା 3 ମିନିଟ୍ ହେଇଗଲା। ତାପରେ ଆମେ କାଣା କର୍ମା ନା ତାର ତଳ ପଟଟାକୁ ଉଲ୍ଟେଇ ଦେମା। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ସେ ସୂତାଟା ଯେନ୍ ବନ୍ଧା ହେଇଥିଲା ସେ ସୂତାଟା ପୋଡ଼ିଯିବା, କିନ୍ତୁ ଆମେ ସୂତାଟା ବାନ୍ଧବାକେ ପଡ଼ବା, କାହିଁକିନା ତାକୁ ସେପ୍ ଆଣବାର୍ ଲାଗି। ତାପରେ ସେଟା ସେପ୍ ୱାନ୍ସ ହେଇଗଲା ପରେ ସେଟା ନିଆଁରେ ପୋଡ଼ିଲେ ବି ଆଉ ସେଟା କିଛି ନାଇଁ ହୁଏ। 2 ମିନିଟ୍ ପରେ ତାକୁ ଖୋଲମା, ଦେଖମା କେନ୍ତା ହେଇଛେ। ଏଟା ଆମର ହେଇଗଲା 2 ମିନିଟ୍। ତାକୁ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଲି। ଚାଲୁନ୍ ଦେଖମା, ଖୋଲମା ଏବେ ଆମର ପତ୍ର ପୋଡ଼ା କେନ୍ତା ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ମାନେ କେନ୍ ଆଡ଼ୁ କିଛି ବାହାରି ବି ନେଇ। ତାପରେ ଏଟାକୁ ଆମେ ଟିକେ ଖୋଲିଦେମା, ବାହାର କର୍ମା, ଦେଖମା। ଦେଖୁନ୍, ରେଡ଼ି ହେଇଗଲା ଆମର ଛତୁ ପତ୍ର ପୋଡ଼ା। ଆମେ ଲେଡ଼ିସ୍ ମାନେ କାଣା କରସୁଁ ନା, ଘରେ ଯେନ୍ ଜିନିଷ ଥାଉ ନାଇଁ ଥାଉ ଆମେ ଆଡ଼ଜଷ୍ଟ କରିକିନା ଯେନ୍ତାକିନା ଆମେ ସେ ଜିନିଷଟା ବନେଇ ଦେସୁଁ। ଦେଖୁନ୍, ହେଇଗଲା ଆମର ଛତୁ ପତ୍ର ପୋଡ଼ା। କେନ୍ତା ହେଇଛେ ଟେଷ୍ଟ କଲେ ଯାଇକିରି ଜଣା ପଡ଼ବ। ଆଉ କେନ୍ତା ଲାଗଲା ତାହେଲେ ଲାଇକ୍ଟେ କରବେ, ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରବେ, ଆଉ କମେଣ୍ଟରେ ଲେଖିବେ କେନ୍ତା ଲାଗଲା ଆଉ କେନ୍ତା କିନା ଆପଣମାନେ ବନାସନ୍ ସେଟା ବି କମେଣ୍ଟରେ ଜଣାବେ। Thanks for watching. ଜୁହାର।